କ'ଣ ମନ ଖୁସି ତ ଆଜି?
ହଁ।
ହେଇଗଲା ତାହେଲେ?
ହଁ।
ହେଇଗଲା।
ଦେଖିବ।
କ'ଣ ଦେଖେଇବୁ ତୁ? ରଥକୁ ଆମେ ଦେଖିନୁ।
କେତେ ସୁନ୍ଦର ଭିଉ ଦେଖ। ଚନ୍ଦନ ଲଗେଇଛନ୍ତି, ମୋର କୁଆଡ଼େ ଏମିତି ବୋହିଗଲା। ଏମିତି ଚନ୍ଦନ ମୁଁ ତାଙ୍କୁ ଲଗେଇଛି, କେତେ ସାଇଜରେ ଲଗେଇଛି। ଏବେ ଯାଉଛି ବନ୍ୟା ଦେଖିବ।
ବନ୍ୟା ହେଇଯାଇଛି ପୁରା।
ମାଙ୍କ ମନ୍ଦିର ଚାଲ। ଅଛି।
ମହିମା ଅଛି ଠାକୁରଙ୍କର, ମହିମା ନାହିଁ ସଂସାର ଚାଲିଛି କେମିତି?
ମାନେ ପାଣି ଦେବା ପାଇଁକା। ରେଡ଼ି ହୁଅ, ଯିବା, ପଇସା ଟିକେ ଝଡ଼ିଆ ତମର।
ନମୁନା ଶଳା।
ତ ହ୍ୟାଲୋ ସାଙ୍ଗମାନେ, welcome to my another new vlog. ଆଜି ହେଲା ଶନିବାର। ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯିବୁ। ଟିକେ ଟିକେ ଯିବା, ବୁଲାବୁଲି କରିକି ଆସିବା। ପାଗଟା ଆଜି ବହୁତ ବଢ଼ିଆ ଦେଇଛି। କେତେ ଦିନ ପରେ ଖରା ଦେଖିପାରୁଥିବ, କେମିତି ଖରା ଖରା ପୁରା ବଢ଼ିଆ ଖରା ଦେଉଛି। ଯାଇକି ଟିକେ ବୁଲାବୁଲି କରିକି ଆସିବା, ଟିକେ ସ୍ୱାମୀଙ୍କ ପକେଟରୁ ଟିକେ ପଇସାଟା ଝଡ଼େଇ ଦେଇକି ଆସିବା। ତ ଚାଲ, let's go. ଆରେ ନେଲଟି ତୁ ପଡ଼ି ହେରିକା। ମୋ ସ୍ୱାମୀ ଚାଲିଲେ ବାପାଙ୍କୁ ପଛପଟେ ମାନେ ପାଣି ଦେବା ପାଇଁକା। ବ୍ରାହ୍ମଣ ଦେଖ, ଆମର ବ୍ରାହ୍ମଣ ଏପଟେ ଏନା ବୁଲିକି ଆସିବେ ହେଲା। ଟିକେ ପଜ୍ କରିଦେଉଛି ମୁଁ। ବାବୁ ଗେଟ୍ ଖୋଲିକି ଏନା ପଛପଟକୁ ଯିବେ। ଆମ ହିରୋ ହିରାଲା ଆସିବେ ହେଲା, ଦେଖ। ଓ ମାଇ ଗଡ୍, କୁଆଡ଼େ ଯାଉଛ? ଝାଳୁଆ ଦେଖାଯାଉଛି ପୁରା। ରେଡ଼ି ହୁଅ, ଯିବା, ପଇସା ଟିକେ ଝଡ଼ିଆ ତମର।
ନମୁନା ଶଳା ତୁ।
ନମୁନା କ'ଣ? ପଇସା ଝଡ଼େଇବାନି?
ପଇସା ଟଙ୍କାଟା ଖର୍ଚ୍ଚ କରିବାକୁ।
ଏ ବୋଉ କ'ଣ ହଉଛନ୍ତି ଆମ ଡଗେଶ ଭାଇ ଗୁଡ଼ା।
ବିଲେଇ ମାନଙ୍କୁ ଭିତରୁ ନେଇ ଆଗ।
ହଁ, ନେଇ ଆସୁ, ନେଇ ଆସୁ। ତ ଆମେ ଏବେ ରେଡ଼ି। ମୋର ହେୟାର ଷ୍ଟାଇଲ୍ ତ ଏଇଟା ସବୁବେଳେ କମନ୍, ଆଉ କାହିଁକିନା ଜାଣିଥିବ କେମିତି ଗରମ ହେଉଛି, ଆଉ ଯେଉଁ ହେୟାର ଷ୍ଟାଇଲ୍ ସେମିତିରେ ମୋତେ କିଛି ଆସିବନି ବି। ମୁଁ ହୁଏତ କ୍ଲଚର୍ ଲଗେଇକି ପୁରା ଟୋଟାଲ୍ ଛାଡ଼ିଦେବି, ନହେଲେ ଏମିତି ବାହାରିଲେ ଆମେ ବାହାରିଲୁ ଏବେ।
ହଁ।
ହଉ ଚାଲ, ବସ ପଡ଼ିଆ।
ଦେଇଦେଲୁ ତୁ ଗେଟ୍?
ହଁ, ଗେଟ୍ ଦେଇଦେଲେ ବା, ଗେଟ୍ ଫାଇନାଲ୍ ଆମେ ଦେଇଦେଲୁ।
ମୁଳୁମୁଳି ହେଲାଣି, ଆଉ ସହି ହଉନି।
ବସ ପଡ଼। ଫାଇନାଲି ଆମେ ଚାଲିଲୁ।
ଏବେ ଆମେ ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଦୀପ କିଣିବା ପାଇଁ ଗୋଟେ ଦୋକାନକୁ ଯାଇଥିଲୁ। ଦେଖନ୍ତୁ କେତେ କ୍ୟୁଟ୍ ବିଲେଇଟେ ବସିଛି। ଆଉ ମୁଁ ବିଲେଇ ଦେଖିବି ଆଉ ଭିଡ଼ିଓ କରିବିନି, ସେଇଟା ତ ହେଇପାରିବନି। ତାପରେ ଆମେ ମନ୍ଦିରକୁ ଆସି ଯାଇଥିଲୁ, ଦୀପ ଲଗେଇଲୁ। ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ସେଇଟା ଜାଣିବା ପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ, ନହେଲେ ଟୋଟାଲ୍ ଜାଣିପାରିବେନି ଆମେ କୁଆଡ଼େ କୁଆଡ଼େ ଗଲୁ।
ପୂଜା ସରିଗଲା, ମାଙ୍କ ମନ୍ଦିର। ଚାଲ ଯାଉଛି। ନାଇଁ, ଯାଉଛି। ନାଇଁ, ମା ପଚାରୁଥିଲେ, ମା ମାଙ୍କ ଗେଟ୍।
କହିଲି ପଡ଼ିବ। ଦର୍ଶନ କରିକି ତାହେଲେ ପଳେଇ ଆଇଲୁ?
ହଁ।
କୁଆଡ଼େ ଯାଉଛୁ?
ଆଁ?
କୁଆଡ଼େ ଯାଉଛୁ?
ଏବେ ଯାଉଛି ବନ୍ୟା ଦେଖିବ। ଖାଲ ଜାଗା ନା, ଓ ପୁରା ପାଣି ବୋହିଛି ଦେଖ। ଆଉ ଶଳା ଏ ଗାଈ ମାନଙ୍କର ଆତଙ୍କ ସବୁ।
ଏଇଟା ଦେଖ, ଏଠି କ'ଣ ତାଙ୍କର ବ୍ରିଜ ହବ।
ଗାଁ ଗାଁ ଘର ଦେଖାଉନି।
ହେଲାଣି ନଈ ପୁରା, ଏଇଟା ନଈ, ମେନ୍ ନଈ।
ମନ୍ଦିରରୁ ଫେରିବା ବାଟରେ ମୋ ସ୍ୱାମୀ କହିଥିଲେ, ଚାଲ ତୋତେ ଟିକେ ବନ୍ୟା ପାଣି ଦେଖେଇ ଆଣିବି, କାହିଁକି ନା ଆମେ ସ୍ୱାମୀ ସ୍ତ୍ରୀ ବହୁତ ଦିନ ପରେ ବାହାରକୁ ଟିକେ ବୁଲିବା ପାଇଁ ବାହାରିଛୁ। ଏଇନା ତ ସବୁଆଡ଼େ ବନ୍ୟା, ଯେମିତିକି ବାଲେଶ୍ୱରରେ ପୁରା ପାଣି ହେଇଯାଇଛି ଆଉ ଆସାମରେ ବି ବହୁତ ସାରା ପାଣି ହେଇଯାଇଛି। ହଉ, ମୋ ଶାଶୁଘରଟା କିନ୍ତୁ ଉଚ୍ଚା ଜାଗାରେ।
ଏ ପୁରା ହଁ।
ଲବଣଗିରି ମୁଣ୍ଡିଆଟି। ତାହେଲେ ଯିବା ଟିକେ ଆଉ।
ନାଇଁ ନାଇଁ।
ଟିକେ ଯିବା।
ଡେରି ହବ ମୋ ଝିଅଟା।
ଏ ଦେଖ, ତମ ଭାଇ ଏଇଠି ମନା କରୁଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଆଉ ଏଇଠି ଦେଖ, ମାନେ ଏଇଠି ଆସୁଛ ଆଉ କାହିଁକି ଆସୁନ? ଆଉ ଇଏ ତ ଯୋଉଠିକି ଯିବେ ତମ ଭାଇ ଦେଖ ଏପଟେ ପଳେଇଲା। ମୁଁ ଆଇଲା ବେଳକୁ ଟିକେ ଯିବି ପ୍ଲିଜ କଣ।
ହଁ, ହଉ ହଉ।
ମାନେ କେତେ ଗ୍ରିନେରୀ ଦେଖୁଛ।
ସୁଡ଼ଙ୍ଗ ଦେଖୁଛୁ ପାଣି।
ବରଗୁଦା।
ଗୋଟେ ପାଞ୍ଚ ଗାଁ, ଗୋଟେ ବରଗୁଦା।
ଆମେ ଦେଖ ବରଗୁଦା ପାଖକୁ ପଳେଇ ଯାଉଛୁ, କିନ୍ତୁ ତମ ଘରକୁ ଯିବୁନି।
ତାଙ୍କର ଗିରି।
ଯାତ୍ରା ବେଳେ ଆସିପାରିଲେନି ଆଉ। ଫାଇନାଲି ଆମେ ଯାଉଛୁ ଏବେ ଲବଣଗିରି ମୁଣ୍ଡିଆ। ମାନେ ସେ ସ୍ତ୍ରୀ ହିଁ ଯିଏ ଦକ୍ଷିଣକାଳୀ କହିକି ଲବଣଗିରି ନେଇ ଆସିବ, କେବଳ ସ୍ତ୍ରୀ ହିଁ କରିପାରିବ ଏଇଟା। ମାନେ କେତେ ବଢିଆ କାମ ହେଲାଣି ଏ ରାସ୍ତା। ଆମେ ଆସିଲା ବେଳେ କାମ ହେଇଥିଲା, ଏବେ କାମ ଚାଲିଛି ଫାଇନାଲି ନା।
ଧୀରେ ଧୀରେ ହଉଛି, ଧୀରେ ଧୀରେ ହଉଛି ଗୋଟେ ଗୋଟେ କାମ।
ହଁ। ଓ
ବୁଡ଼ି ଦେଖାଯାଉଛି ପାଣି।
ହଁ, ପାଣି ଭିଉ ଦେଖ, କେତେ ସୁନ୍ଦର ଭିଉ।
ବାବା,
ହଁ, ଭିଉ ଦେଖୁଛ? ହଁ, ପାଣି କେମିତି ବୁଡ଼ିଛି ଦେଖ।
ବୁଡ଼ିଛି ଦେଖୁଛୁ।
ଏ
ବୁଡ଼ି ଯାଇଛି।
ହଁ ବା, ମୋ ଫୋନରେ ଆହୁରି କ୍ଲିୟର ଦେଖାଇଥାନ୍ତା। ମାନେ ଖରାରେ ରଥ ଦେଖ। ଓହୋ, ଫାଇନାଲି ରଥ ଛୁଇଁଲି।
କଲ୍ ଆଉଛି ମୋର ବୋଧେ। ଏ ପାଣି କିରେ ସେପଟେ।
ହଁ।
ସେପଟେ ସବୁ ମାନେ ନଈ ବଢ଼ି ହେଇକି କଣ ହେଇଛି ଅବସ୍ଥା, ଲୋକ ହଇରାଣ ହଉଥିବେ ଏଇନେ। ପୁରା ବନ୍ୟା ହେଇଯାଇଛି ପୁରା।
ପ୍ରବଳ। ଏଇଟା ଲବଣଗିରିର ମାନେ ପ୍ରଭୁଙ୍କ ରଥ ତିନିଟା ଥୁଆ ହେଇଛି। ଓ, ମୁଁ ତ ଯାଉଛି ଖରାରେ। ପ୍ରଭୁଙ୍କ ପହଡ଼ ପଡ଼ିଯାଇଛି।
କ'ଣ ମନ ଖୁସି ତ ଆଜି?
ହଁ।
ହେଇଗଲା ତାହେଲେ?
ହଁ।
ହେଇଗଲା।
ଦେଖିବ।
କ'ଣ ଦେଖେଇବୁ ତୁ? ରଥକୁ ଆମେ ଦେଖିନୁ। ଆ ପଳେଇବା।
ଏଇ ଯୋଉ ୟେଲୋଟା କୋଉଟା?
ଏଇଟା ଜଗନ୍ନାଥଙ୍କର ନା? ହଁ, ମଝିରେ ସୁଭଦ୍ରା, ସେପଟେ ବଳଭଦ୍ର ରହିବେ। ଏଇଟା ହଳଦିଆ ହେଲା ଜଗନ୍ନାଥଙ୍କର। ହଁ, ହଉ ଯିବା।
ହୁଁ।
ଆଉ ସହି ହେଉନି, ଚାଲ ଏଥରକ ହେଇଗଲା।
ଆଉ ସହି ହଉନି ଖରା।
ଗରମ ପ୍ରବଳ ହେଲାଣି, ତଥାପି ଦର୍ଶନ ହେଇପାରିଲାନି।
କୁଆଡେ କୁଆଡେ ଆସିକି ଆମେ କୁଆଡେ କୁଆଡେ ମାରିଲୁଣି।
ଦର୍ଶନଟା ହେଇପାରିଲାନି, ପହଡ଼ ପଡ଼ିଛି ଆଉ ଭୋକ ଲାଗିଲାଣି, ପଳେଇବା।
କିନ୍ତୁ ପ୍ରଭୁଙ୍କ ପାଖକୁ ଆସିବାର ନଥିଲା, କିନ୍ତୁ ଆସିଲୁ ପାଖରୁ ପଛେ ଆସିକି ଯାଉଛୁ।
ହଁ, ରେଡ଼ି, କିଛି ଅସୁବିଧା ନାହିଁ। ହଉ ଯିବା।
ହଁ।
ଚାଲ। କୁଆଡ଼େ ଆସିବାର ନଥିଲା, କିନ୍ତୁ କୁଆଡ଼େ କୁଆଡ଼େ ଆମେ ପଳେଇ ଆଇଲୁଣି।
ଏଇଟା ଭଗବାନ ଚାହିଁଲେ ସବୁ ହବ।
ନାଇଁ,
ଦେଖ, ଚନ୍ଦନ ଲଗେଇଛନ୍ତି, ମୋର କୁଆଡେ ଏମିତି ବୋହିଗଲା। ଏମିତି ଚନ୍ଦନ ମୁଁ ତାଙ୍କୁ ଲଗେଇଛି, କେତେ ସାଇଜରେ ଲଗେଇଛି। ମୁଁ ଦେଖାଯାଉନି ମତେ, ମାନେ ଏତେ ଲାଇଟରେ।
ଭଗବାନଙ୍କର ଡୋରି। ଆବେ ଏବେ ଜଣା ପଡ଼ିବନି ସେଇଟା, କିନ୍ତୁ ଦେଖାଯିବ ହେଲା।
ହଁ।
ଆଉ
ଆମେ ଆକ୍ଚୁଆଲି ଦକ୍ଷିଣକାଳୀ ଆସିଥିଲୁ ମାଙ୍କ ପାଖକୁ।
ନାଇଁ, ସବୁ ଦର୍ଶନ ହେଇଗଲା। ଦକ୍ଷିଣକାଳୀ ଗବାଗତା ସେଇଟା ସବୁଦିନିଆ ନା, ସେଇଟା ଦର୍ଶନ ନା।
କିନ୍ତୁ ଏଇଠି କଣ ଆସିବାକୁ ପ୍ଲାନିଂ ଥିଲା? ହଁ।
ହେଇଗଲା, ଭଲ। ହଉ ଚାଲ ଯିବା ଘରକୁ, ବାଏ ବାଏ।
ଘରକୁ ଗମନ। ପ୍ରଭୁ ଯାଉଛୁ, ଆଉ ଥରେ ଆସିବୁ। ପ୍ରଭୁ ଆସୁଛୁ।
ଆଉ ଥରେ ଆଇଲେ ତମର ଆମର ଦେଖା ଦେଖି ହବ।
ହଁ, ପହଡ଼ ପଡ଼ିଥିଲା, ଆମେ ତ ଦେଖି ପାଇଲୁନି।
ସବୁ ସିନ୍ଦୁର ଚନ୍ଦନ ମିକ୍ସ ହେଇଗଲା।
ହଁ।
ହଁ ପରା, ଦେଖୁନୁ ମୋ ଆଇନାକୁ ଦେଖ, ସବୁ ସିନ୍ଦୁର ଚନ୍ଦନ ସବୁ ମିକ୍ସ, ଦେଖୁଛ ନା ନାଇଁ?
ହଁ।
ଝାଳକୁ ମେନ୍ କଣ, ମୁହଁରୁ ଝାଳ କଣ୍ଟିନ୍ୟୁ ବାହାରୁଛି ନା, ଜଳିଆ କରୁଛି।
ଯାଉଛୁ ଆଉ। ଆସିଲୁ, ବଢିଆ ଲାଗୁଛି ମାନେ ମନ।
କହ, କଣ କହୁଛୁ ଏବେ କହ।
ହଁ।
କଣ କହୁଛୁ କହ।
ଗୋଟେ ଅଲଗା ପ୍ରକାର ଏନର୍ଜି ଫିଲ୍ ହଉଛି ମାନେ ଆମେ ହଁ, ମାନେ ଆମେ ସ୍ୱାମୀ ସ୍ତ୍ରୀ ଆସିକି ସକାଳୁ କିଛି ଖାଇନୁ, ମାନେ ସେମିତି ଆସିଲୁ।
ଏନର୍ଜି ଲାଗୁଛି ନା ନାଇଁ? ହଁ। ଗୋଟେ ବାଜିଲାଣି ନା, 1:11 ହେଇଗଲା।
ହଁ, 1:11 ହେଇଗଲା ଗଲା ବେଳକୁ।
କିନ୍ତୁ ଏନର୍ଜି ଅଛି ୟାର।
କିନ୍ତୁ
ମାନେ ହାଲିଆ ହାଲିଆ ଲାଗୁଥିଲା ନା ନାଇଁ?
ଗଲାବେଳକୁ ସେମିତି ଲାଗୁଥିଲା। ମାନେ ଆମେ ଦକ୍ଷିଣକାଳୀ ଆସିଥିଲୁ, ଦେଖ, ମାନେ ପ୍ରଭୁଙ୍କ ପାଖକୁ ପଳେଇ ଆସିଲୁ। ଅବଶ୍ୟ ଆମେ ଠାକୁରଙ୍କୁ ଦେଖିପାଇଲୁନି, ଜଗନ୍ନାଥଙ୍କୁ, ପହଡ଼ ପଡ଼ିଗଲାଣି। କିନ୍ତୁ ଏମିତି ଲାଗୁଛି ଯେମିତି ମାନେ ପୁରା ମନ ଗୋଟେ ପୁରା ପ୍ରଫୁଲ୍ଲିତ ଲାଗୁଛି, ମାନେ ଯେମିତି ଆମେ ଖାଇ ପିଇକି ପୁରା ଦେହରେ ଗୋଟେ ଏନର୍ଜି ପଳେଇ ଆସିଲା।
କଣ ବଢିଆ ଲାଗୁଛି। ଚାମ୍ପିୟନ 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 ଲାଗୁଛି ପୁରା ଚାମ୍ପିୟନ।
ମାନେ ଠାକୁରଙ୍କର କିଛି ଅଛି।
ମହିମା ଅଛି, ଠାକୁରଙ୍କର ମହିମା ନାହିଁ ସଂସାର ଚାଲିଛି କେମିତି?
ଏଇଟା ସମସ୍ତେ ଜାଣିପାରିବେନି, ଯୋଉମାନଙ୍କର ପ୍ରକୃତରେ ମାନେ
ଯିଏ ନ ଜାଣେ ସେ ନାମ ନଉ, ଛାଡ଼ିଦିଅ, ବାଏ ବାଏ।
ଯାଉଛି ଏବେ ଘରକୁ। ଫ୍ଲାଇଓଭର ଦେଖ, ଓ ଜଟଣୀ ଫ୍ଲାଇଓଭର ଆପଣମାନେ ତ ଦେଖିନଥିବେ।
ଭିଡ଼ିଓ ପୁରା।
ଫାଇନାଲି ଆମର ପ୍ରସାଦ ଏବେ ନେଇଗଲୁ ଖାଇବା। ଆଜି ମାନେ ପ୍ରକୃତରେ ଭାଗ୍ୟ,
ଚପଲ ନେଇନି, ଧର ଧର, ଚପଲ ଆଣିନି, ଚପଲ।
ମାନେ ମନ୍ଦିର ଗଲୁ, ପ୍ରସାଦ ବି ଆସିଗଲା, ପ୍ରସାଦ ବି ଖାଇବୁ। ଏଇଠି ପ୍ରସାଦ ମିଳୁଛି, ଯିଏ ବି ଆସିକି ଏଇଠୁ ନେଇପାରିବ ଜଟଣୀର। ଫାଇନାଲି ମାନେ ବୁଲିକି ପଳେଇ ଆସିଲୁ। ଦେଖିପାରୁଥିବ ଅବସ୍ଥା ପୁରା ଖରାରେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ଜୟ ଜଗନ୍ନାଥ।